ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଭେଣ୍ଡି ଗୋଟା ମସଲା ଭଜା। ଏଇଟା ବହୁତ ହିଁ ସହଜରେ ବନିଥାଏ ଆଉ ବହୁତ ହିଁ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଭେଣ୍ଡି ଗୋଟା ମସଲା ଭଜା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା।
ଭେଣ୍ଡି ଗୋଟା ମସଲା ବନେଇବା ପାଇଁ ମୁଁ କିଛି ଏଠି ଭେଣ୍ଡି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ହାଫ୍ ଇଞ୍ଚ ଅଦା, ଗୋଟେ କଲା ରସୁଣ, ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଏବେ ମୁଁ ପିଆଜ, ଅଦା ଆଉ ରସୁଣ ସବୁତକ ଏଠି ମୁଁ ମସଲାକୁ ପକାଇକି ଏଥିରେ ଅଳ୍ପ କିଛି ପାଣିକୁ ଆଡ଼୍ କରିନେବି ଆଉ ୟାକୁ ଏବେ ମୁଁ ଚିକଣ କରିକି ବାଟି ନେବି। ଏପଟେ ମୁଁ ଭଲ ଭାବରେ ମସଲାକୁ ଚିକଣ କରିକି ବାଟି ନେଇଛି। ୟାକୁ ଏବେ ମୁଁ କଷି ନେବି। ଏପଟେ ମୁଁ ମସଲାକୁ କଷିବା ପାଇଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କରେଇ ବସେଇ ନେଇଥିଲି। କରେଇରେ ଏଠି ମୁଁ ସୋରିଷ ତେଲକୁ ପକାଇ ନେବି। ଆପଣମାନେ ଯଦି ଚାହାନ୍ତି, ତାହେଲେ ଏଥିରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏପଟେ ଏବେ ମୋର ତେଲ ବି ଗରମ ହେଇଯାଇଛି। ଏଥିରେ ଏବେ ମୁଁ ବାଟିକି ରଖିଥିଲି ସୋରିଷ ମସଲାକୁ ପକାଇ ନେବି। ୟାକୁ ଏଭଳି ଭାବରେ ଅଳ୍ପ ଟିକେ ମିଶାଇ ନେବି ଆଉ ଏଥିରେ ଏବେ ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡକୁ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଏଠି କଞ୍ଚା ଲଙ୍କା ପକାଉଛି, ସେଥିପାଇଁ ଏଠି ଆଉ ଲଙ୍କା ଗୁଣ୍ଡ ପକାଉନି। ଆପଣମାନେ ଯଦି ଚାହାନ୍ତି, ତାହେଲେ ଲଙ୍କା ଗୁଣ୍ଡକୁ ବି ପକାଇ ପାରିବେ। ୟାକୁ ଏଭଳି ଭାବରେ ମିକ୍ସ କରିନେବି। ତ ୟାକୁ ମୁଁ ଗୋଟେ ମିନିଟ୍ ପାଖାପାଖି ଭଲ ଭାବରେ କଷି ନେଇଛି। ଏଇଟା ପାଣି ବି ଏବେ ଆମର ଶୁଖି ଆସିଲାଣି। ଏଥିରେ ଏବେ ମୁଁ ଅଳ୍ପ ଟିକେ ଲୁଣକୁ ଆଡ଼୍ କରିନେବି। ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଛି। ୟାକୁ ଏବେ ମୁଁ ଭଲ ଭାବରେ ମସଲାକୁ କଷି ନେବି ଆଉ ଏହାର ପାଣି ଯେତିକି ଥିବ ମସଲାର, ୟାକୁ ସବୁ ଶୁଖେଇ ନେବି। ଏପଟେ ଏବେ ଆମର ମସଲା ବି କଷି ହେଇଯାଇଛି ଆଉ ପାଣି ବି ଏବେ ମୋର ମରିଯାଇଛି। ୟାକୁ ଏବେ ମୁଁ ଗ୍ୟାସ୍ ଅଫ୍ କରିକି ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏପଟେ ଏବେ ମୁଁ ଏଭଳି ଭାବରେ ଭେଣ୍ଡିର ଦୁଇ ସାଇଡ଼ରୁ କାଟି ନେବି ଆଉ ୟାକୁ ଏଭଳି ଭାବରେ ମଝିରୁ ଚିରା ଲଗାଇ ନେବି। ଏଇଟା ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ଭେଣ୍ଡିକୁ, ଦେଖନ୍ତୁ, ଏଭଳି ଭାବରେ ମୁଁ ସବୁତକ ଭେଣ୍ଡିକୁ କାଟି ନେବି। ଏପଟେ ମୁଁ ସବୁ ଭେଣ୍ଡିକୁ ଏଭଳି ଭାବରେ କାଟି ନେଇଛି। ଏବେ ମୁଁ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଥିରେ ଏବେ ମୁଁ ଏଭଳି ଭାବରେ ମସଲାକୁ ପୂରେଇ ନେବି। ଦେଖନ୍ତୁ, ୟାକୁ ମୁଁ ଏଭଳି ଭାବରେ ମସଲାକୁ ପୂରେଇ ନେବି। ଏଭଳି ଭାବରେ ମୁଁ ସବୁତକ ଭେଣ୍ଡିରେ ମସଲାକୁ ପୂରେଇ ନେବି। ଏଭଳି ଭାବରେ ମୁଁ ସବୁତକ ଗୋଟା ଭେଣ୍ଡିରେ ମସଲାକୁ ପୂରେଇ ନେଇଛି। ୟାକୁ ଏବେ ମୁଁ ଭଲ ଭାବରେ ଓଲଟ ପାଲଟ କରିକି ଫ୍ରାଏ ଗୋଟେ ତାୱାକୁ ବସେଇ ନେଇଛି।
କରିକି
ଏଥିରେ ଏବେ ମୁଁ କିଛି ସୋରିଷ ତେଲକୁ ପକାଇ ନେବି ଆଉ ୟାକୁ ଏବେ ମୁଁ ଏଭଳି ଭାବରେ ଚାରିପଟେ ଖେଳେଇ ନେବି। ଦେଖନ୍ତୁ, ଏଥିରେ ଏବେ ମୁଁ ପୁର ଦେଇକି ରଖିଥିଲି ଭେଣ୍ଡିକୁ ପକାଇ ନେବି। ଦେଖନ୍ତୁ, ୟାକୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଏବେ ୟାକୁ ଢାଙ୍କୁଣୀ ଲଗେଇକି ଭେଣ୍ଡି ସିଝିଗଲା ପର୍ଯ୍ୟନ୍ତ କିମ୍ବା ଭଲ ଭାବରେ ଭେଣ୍ଡିଟି ହେଇଗଲା ପର୍ଯ୍ୟନ୍ତ ୟାକୁ ଢାଙ୍କୁଣୀ ଲଗେଇକି ଛାଡ଼ିଦେବି। 3ରୁ 4 ମିନିଟ୍ ହେଇଗଲା। ୟାକୁ ଏବେ ମୁଁ ଢାଙ୍କୁଣୀ ଖୋଲିକି ଚେକ୍ କରିନେବି।
ଦେଖନ୍ତୁ, ଗୋଟେ ସାଇଡ଼୍ ଭେଣ୍ଡିକୁ ଏବେ ମୁଁ ଆଉ ଗୋଟେ ସାଇଡ଼୍ ଏଭଳି ଭାବରେ ଓଲଟେଇ ନେବି। ଗୋଟେ ସାଇଡ଼କୁ ମୁଁ ଏଭଳି ଭାବରେ ଓଲଟେଇ ନେଇଛି। ୟାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି ଭେଣ୍ଡିଟି ଭଲ ଭାବରେ ଭାଜି ହେଇଯିବ କିମ୍ବା ଭେଣ୍ଡି ଟିକେ ସଫ୍ଟ ହେଇଗଲା ପର୍ଯ୍ୟନ୍ତ ୟାକୁ ଢାଙ୍କୁଣୀ ଲଗେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 4ରୁ 5 ମିନିଟ୍ ହେଇଗଲା। ୟାକୁ ମୁଁ ଓଲଟ ପାଲଟ କରିକି ଭେଣ୍ଡିକୁ ସଫ୍ଟ ହେଲା ପର୍ଯ୍ୟନ୍ତ କିମ୍ବା ଏଠି ଦେଖିପାରୁଥିବେ, ଭଲ ଭାବରେ ଭାଜି ହେଇଗଲା ପର୍ଯ୍ୟନ୍ତ ୟାକୁ ମୁଁ ଭଲ ଭାବରେ ଭାଜି ନେଇଛି। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ରେଡ଼ି ହେଇଗଲା ଆମର ମସଲା ଦିଆ ଗୋଟା ଭେଣ୍ଡି ଭଜା। ଏଇଟା ଦେଖନ୍ତୁ, କେତେ ଭଲ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଏହାକୁ ଥରେ ଆପଣମାନେ ପଖାଳ ସହିତ କିମ୍ବା ଗରମ ଭାତ ସହିତ ଖାଇପାରନ୍ତି। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ମୋ ଗୋଟା ଭେଣ୍ଡି ମସଲା ଦିଆ ଭଜା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।